ଆଗ ମୁଁ ଆପଣଙ୍କୁ ଭାରତୀୟ ଜନତା ପାର୍ଟି ଯେଉଁ ତୁଙ୍ଗ ନେତୃବୃନ୍ଦମାନଙ୍କୁ, ଯାହାର ଏକ୍ସକ୍ଲୁସିଭ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ଯେଉଁମାନଙ୍କ ନାଁରେ ରେପ୍ କେସ୍ ଅଛି, ଇଲିସିଟ୍ ଲିକର ସ୍ମଗଲିଂର ଯାହାର ହେଉଛି କ୍ରେଡିବିଲିଟି, ଯାହାର କ୍ୟାଟଲ ସ୍ମଗଲିଂଠୁ ନେଇକରି ବିଭିନ୍ନ ଟାଇପ୍ର ସ୍ମଗଲର ଯିଏ, ସେଭଳି ବ୍ୟକ୍ତି ବିଶେଷକୁ ନେଇକରି କେମିତି ନିର୍ବାଚନରେ ୟୁଜ୍ କରାଯାଏ ଆଉ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନଙ୍କୁ ୟୁଜ୍ କରାଯାଏ, ସେମାନଙ୍କୁ ୟୁଜ୍ କରିକିରି ପ୍ରତିପକ୍ଷ ବିରୁଦ୍ଧରେ ମିଛ ଏଫଆଇଆର ଦିଆଯାଏ, ଭାରତୀୟ ଜନତା ପାର୍ଟି ଅତି ସୁନ୍ଦର ଭାବେ ସାରା ଦେଶକୁ ଶିଖଉଥିଲା, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇ। ଯେଉଁ ଲୋକଙ୍କ ନାଁରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କେସ୍ ଅଛି, ମୁଁ ଆଗ ତାଙ୍କ ବିଷୟରେ ଯେଉଁ ଡିଟେଲ ଯେଉଁଟା ଅଛି ଆପଣଙ୍କର, ତାଙ୍କ ନାଁରେ ଅଛି କେସ୍ ନମ୍ବର 134/2014, ଇଲିସିଟ୍ ଲିକର ସ୍ମଗଲିଂର କେସ୍। ତାଙ୍କ ନାଁରେ ଅଛି 150/2014, ଡକାୟତିର case, murder case। Case number 25/2020, ତାଙ୍କ ନାଁରେ SC ST ଆଟ୍ରୋସିଟିର କେସ୍ ଆଉ ଆଟ୍ରୋସିଟି SC community ବିରୁଦ୍ଧରେ। ତାଙ୍କ ନାଁରେ ଅଛି କେସ୍ ନମ୍ବର 153/2020, ଇଲିସିଟ୍ ଲିକର ବାଲା କେସ୍। ତାଙ୍କ ନାଁରେ ଅଛି କିଡନାପିଂ ଆଉ ରେପ୍ ବାଲା କେସ୍। ଭାବନ୍ତୁ, କୋଉ ନ୍ୟୁନ ସ୍ତରକୁ ଭାରତୀୟ ଜନତା ପାର୍ଟି ଗୋଟେ ବାଇ ଇଲେକ୍ସନ ପାଇଁ କେତେ ତଳକୁ ଆଉ ଖସିବ, କେତେ ତଳକୁ ସେ ଖସିଗଲାଣି। ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆଜି ନୁହେଁ, ଅର୍ବାନ ଇଲେକ୍ସନ ହେଇଥିଲା, ରୁରାଲ ଇଲେକ୍ସନ ହେଇଥିଲା, ପଞ୍ଚାୟତ ନିର୍ବାଚନ ବେଳେ ବିଭିନ୍ନ ଜାଗାରେ କେମିତି କ୍ରାଇମ ୟୁଜ କରୁଥିଲା, ପଇସା ଦେଣ ଲେଣ କରୁଥିଲା, ଆପଣମାନେ ତା ବିଷୟରେ ଅବଗତ ଅଛନ୍ତି। 5 ଦିନ ହେଲାଣି ଛତିଶଗଡ଼ ଏରିଆରୁ ଇନଫିଲଟ୍ରେଟ୍ କରି ଝାଡ଼ବନ୍ଦ ଏରିଆରେ ପଇସା ବାଣ୍ଟିବା ପାଇଁ ଏବଂ ମଦ ବାଣ୍ଟିବା ପାଇଁ ସେ ଏକ୍ସକ୍ଲୁସିଭଲି ତାଙ୍କର ଯେ ବର୍ତ୍ତମାନ ବିଧାୟକ ଅଛନ୍ତି, ପୂର୍ବତନ ବିଧାୟକମାନଙ୍କୁ, କିଛି କ୍ରିମିନାଲ ମାନଙ୍କୁ, ନୋନ୍ କ୍ରିମିନାଲ ଯେଉଁମାନେ, ତାଙ୍କୁ ଆଣିକିରି ୟୁଜ କରୁଛନ୍ତି। ସେଇ ସନ୍ଦର୍ଭରେ ଦିଲୀପ କୁମାର ସେନାପତିଙ୍କୁ ସେ ଦାୟିତ୍ୱ ଦେଇଛନ୍ତି, ବିଭିନ୍ନ ଜାଗାରେ କ୍ରାଇମ କରିବେ, ଧମକେଇବେ ଏବଂ ପଇସା ବାଣ୍ଟିବେ। ଗତକାଲି ଦୁଇ ଜଣ ବିଜୁ ଜନତା ଦଳର କର୍ମୀ ଯେତେବେଳେ କାମ କରୁଥିଲେ, ଏଇ ଦିଲୀପ ସେନାପତି ଆସି ତାଙ୍କୁ ଅଶ୍ରବ୍ୟ ଭାଷାରେ ଗାଳି କରି, ତାଙ୍କୁ ଧମକେଇ, ତାଙ୍କୁ ପଇସା ଜୋର ଜବରଦସ୍ତ ତାଙ୍କ ହାତରେ ପଇସା ଦେବା ପାଇଁ ଉଦ୍ୟମ କରି ଯେତେବେଳେ ଫେଲ ମାରିଲେ, ତାପରେ ଲୋକ ଯେତେବେଳେ ତାଙ୍କୁ ଦୌଡ଼େଇଲେ, ସେ ଦୌଡ଼ିକିରି ସେତପୁରକୁ ଯାଇକିରି ପହଞ୍ଚିଲେ। ସେଠି ଯେତେବେଳେ ତାଙ୍କୁ ଲୋକ ଘେରିଗଲେ, ସ୍ପଷ୍ଟ ଭାବେ କହିଲେ ଯେ ମୁଁ ଭୁଲ କାମ କରୁଥିଲି, ମୁଁ ଆସିକିରି ଏଠି ଅଛି। କିନ୍ତୁ ଭାବନ୍ତୁ, ଭାରତୀୟ ଜନତା ପାର୍ଟି ତାଙ୍କର ଯୋଉ କେନ୍ଦ୍ରୀୟ ମନ୍ତ୍ରୀମାନେ ଆସୁଛନ୍ତି, ତାଙ୍କ ନିର୍ଦ୍ଦେଶରେ ସେଇ ଲୋକକୁ ନେଇକିରି ଗୋଟେ ମିଥ୍ୟା ଏଫଆଇଆର ନେଇକିରି ଦେଲେ ପ୍ରଦୀପ ଦିଶାରୀଙ୍କ ନାଁରେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏଇ ଡକାୟତ ଏକ୍ସପୋଜ କଲା ତାଙ୍କୁ, ବର୍ତ୍ତମାନ ଆଉ ଏଫଆଇଆର ଉପରେ କୌଣସି ପ୍ରଶ୍ନ କରାଯାଉ ନାହିଁ ତାଙ୍କ ତରଫରୁ। ଆମର କହିବାର ଅଛି, ଭାରତୀୟ ଜନତା ପାର୍ଟି ଏଇ ଟାଇପର ଯୋଉ ଡକାୟତ, ଇଲିସିଟ୍ ଲିକର, ରେପ୍, ମର୍ଡରରେ ଆକ୍ୟୁଜଡ ଥିବା ଏବଂ କିଛି କେସରେ ଯୋଉଠି ଡାଇରେକ୍ଟଲି ସୁନ୍ଦରଗଡ଼ରୁ ଆସିଥିବା ଜଣେ ନୋନ୍ କ୍ରିମିନାଲକୁ ନିୟୋଜିତ କରୁଛନ୍ତି, ସେଠି ଆମେ ଆସିଥିଲୁ ବିଜୁ ଜନତା ଦଳର ଡେଲିଗେସନ। ଆମେ ଆସି ଏଠି ତାଙ୍କୁ ଅନୁରୋଧ କରିଛୁ ଯେ ଏଇ ଯୋଉ ହିଷ୍ଟ୍ରି ସିଟର ଅଛନ୍ତି, ଏଇ ଯୋଉ କ୍ରିମିନାଲ ଅଛନ୍ତି, ୟାଙ୍କ ଏଗେନଷ୍ଟରେ ସବୁଠାରୁ ଷ୍ଟ୍ରିକ୍ଟ କେସ୍ ଲଗେଇ ତାଙ୍କୁ ତଡ଼ିପାର କରାଯାଉ। ନହେଲେ ଏ ଟାଇପର କ୍ରିମିନାଲକୁ ଭାରତୀୟ ଜନତା ପାର୍ଟି ଯେହେତୁ ଆଣିକିରି ଆସିଛି ଝାଡ଼ବନ୍ଦ ଏରିଆରେ, ପଦ୍ମପୁର ଏରିଆରେ, ସେ ତାଙ୍କୁ ଆହୁରି ମିସୟୁଜ କରିକିରି ଜାଣି ଶୁଣିକିରି ମନଗଢ଼ା କାହାଣୀ ଯେମିତି 24 ଘଣ୍ଟା ହେଲାଣି ବଜଉଛି ବିଭିନ୍ନ ମିଡିଆ ମାଧ୍ୟମରେ। ଆମେ ଆଶା କରୁଛୁ ଆପଣ ଆଉଥରେ, ଆମେ ତ ଦବୁ ଏଫଆଇଆର ର କପି, ଆମେ ଦବୁ ଆପଣଙ୍କୁ ତାଙ୍କ ଡିଟେଲ୍ସ ଯୋଉଗୁଡ଼ା କେସ୍ର କପି, ଆପଣ ତାକୁ ଥରେ ଦେଖିବେ ଏବଂ କ୍ଲିୟର ହେଇଯିବେ ଯେ ଭାରତୀୟ ଜନତା ପାର୍ଟି ଏବଂ ତାର ଯୋଉ କେନ୍ଦ୍ରମନ୍ତ୍ରୀମାନେ କେତେ ନ୍ୟୁନ ସ୍ତରକୁ ଖସୁଛନ୍ତି। ନିର୍ବାଚନ ସବୁବେଳେ ଆସେ, ସବୁବେଳେ ଯାଏ, ଲୋକ ତାଙ୍କର ନିଷ୍ପତ୍ତି ନେବେ। କିନ୍ତୁ ପ୍ରଥମ ଥର ଦେଖୁଛୁ ଯେ ଭାରତୀୟ ଜନତା ପାର୍ଟି ଦିଗ୍ଦର୍ଶନରେ, କେନ୍ଦ୍ରୀୟ ମନ୍ତ୍ରୀମାନଙ୍କର ଦିଗ୍ଦର୍ଶନରେ ଏଇ ଟାଇପର ଡକାୟତକୁ ଇଲେକ୍ସନ କ୍ୟାମ୍ପେନରେ ଲଗାଉଛନ୍ତି, ନିଜେ ଯାଇକିରି ଲୁଚୁଛନ୍ତି ଲୋକ ଯେତେବେଳେ ଘେରୁଛନ୍ତି, କେସ୍ କିନ୍ତୁ ମିଥ୍ୟା କେସ୍ ଦଉଛନ୍ତି।